ଆଜି ମଦର୍ସ ଡେ, ମାଙ୍କ ପାଇଁ ଆଜି ସ୍ପେଶିଆଲ ଦିନଟିଏ। କିନ୍ତୁ ମୋ ମତରେ ମାଙ୍କ ପାଇଁ କ'ଣ ଗୋଟିଏ ଦିନ ଯଥେଷ୍ଟ? ସେ ଆମ ଜନ୍ମଦାତ୍ରୀ, ଆମକୁ ସେ 9 ମାସ ଗର୍ଭରେ ଧରି ଜନ୍ମ ଦେଇଛନ୍ତି। ତାଙ୍କ ପାଇଁ ଗୋଟିଏ ଦିନ କିଛି ବି, ପ୍ରତ୍ୟେକ ଦିନ ମାଙ୍କ ପାଇଁ ମଦର୍ସ ଡେ। ସେ ଏମିତି ପ୍ରଫେସନାଲ ଜଣେ ମଣିଷ, ଯିଏକି ବିନା ଦ୍ୱିଧାରେ, ମାନେ ୱିଦାଉଟ୍ ହେଜିଟେସନରେ ପୁରା ଦିନ ଆମ ପାଇଁ କାମ କରନ୍ତି, କିନ୍ତୁ କିଛି ବି କମ୍ପ୍ଲେନ୍ ନଥାଏ। ଆମ ଖାଇବା ପାଖରୁ, ପଢ଼ିବା ପାଖରୁ ସବୁ ଦାୟିତ୍ୱ ସେ ବୁଝନ୍ତି, ସବୁ କିଛି। ମୋର ମନେ ଅଛି, ମୁଁ ଯେତେବେଳେ ଛୋଟ ଥିଲି, ମୁଁ ମାଙ୍କ ପାଖରୁ ସବୁଦିନ ମାଡ଼ ଖାଏ। ମାନେ କୋଉଦିନ ଏମିତି ନାହିଁ ଯେଉଁଦିନ ମାଡ଼ ଖାଇନି। ଏଥିପାଇଁ ମାଡ଼ ଖାଏ କାହିଁକିନା ମୁଁ ବହୁତ ଚଗଲା ଥିଲି, ଦୁଷ୍ଟ ଥିଲି, ମାଆକୁ ବହୁତ ହଇରାଣ କରୁଥିଲି। ଏବେ ମୁଁ ବଡ଼ ହେଇଯାଇଛି, ମୋର ଦାୟିତ୍ୱବୋଧ ଆସିଯାଇଛି, ମୁଁ ନିଜ କାମ ନିଜେ କରୁଛି, କିନ୍ତୁ ମିସ୍ କରୁଛି ମାଆକୁ, କାହିଁକିନା ମା ଗାଁ ରହୁଛନ୍ତି, ମୁଁ ଏଠି ଏକା ରହୁଛି। ମୁଁ ଖାଇବା ପାଖରୁ ପ୍ରତ୍ୟେକଟି କାମରେ ମୁଁ ମାଆକୁ ମିସ୍ କରୁଛି। ମାଆଙ୍କ ପ୍ରେଜେନ୍ସଟା ଲାଇଫରେ କେତେ ଇମ୍ପୋର୍ଟାଣ୍ଟ, କେବଳ ଜଣେ ସନ୍ତାନ ହିଁ କହିପାରିବ, ଯିଏ କେବଳ ଫିଲ୍ କରିଛି ମାଆଙ୍କ ପ୍ରେଜେନ୍ସ। ଆଉ କ'ଣ କହିବି? ମୁଁ ଏଠି ବାହାରେ ଅଛି, ମାଆଙ୍କ କଥା ବହୁତ ମନେ ପଡ଼େ। ସବୁ କାମରେ ମାଆଙ୍କ କଥା ମନେ ପଡ଼େ, କାହିଁକିନା ମାଆଙ୍କ ବିନା ମୋର କିଛି କାମ ହିଁ ହୁଏନି। ସବୁବେଳେ ଖାଇବା ବେଳେ ମାଆକୁ ଖୋଜେ, ଶୋଇଲା ବେଳେ ମାଆକୁ ଖୋଜେ, ସବୁବେଳେ ମାନେ କିଛି ନା କିଛି କାମ ବେଳେ ମା ସବୁବେଳେ ପ୍ରେଜେନ୍ସ ହେବା ଦରକାର। ଏଠି ଏକା ରହିଲା ବେଳେ ମୋତେ କେତେ ଯେ କଷ୍ଟ ହେଉଛି ମାଆଙ୍କ ବିନା, ସେ କଥା କେବଳ ମୁଁ ହିଁ ଜାଣିଛି। Happy Mother's Day. ଆଜିର ଏଇ ମାତୃ ଦିବସରେ ଏ ୱାର୍ଲଡର ସବୁ ମା ମାନଙ୍କୁ ମୋ ତରଫରୁ, ଆମ ତରଙ୍ଗ ପରିବାର ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ସମ୍ମାନ। ନମସ୍କାର।